ଫେରିବା ପରେ ଅସୁସ୍ଥ ହୋଇଗଲେ ସୁନିତା। ମାଟିରେ ପାଦ ରଖିପାରୁନାହାନ୍ତି କି ଚାଲି ପାରୁନାହାନ୍ତି। ସୁନିତା ଘରକୁ ନଯାଇ ସ୍ପେସ୍ ସେଣ୍ଟର କାହିଁକି ଯିବେ? କାହିଁକି ସୁନିତାଙ୍କ ହୃତ୍ସ୍ପନ୍ଦନ କମିଯାଉଛି? ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ପୃଥିବୀକୁ ଫେରି ଆସିଛନ୍ତି, କିନ୍ତୁ ସେମାନଙ୍କର ଘରକୁ ଫେରିବା ସହଜ ହେବ ନାହିଁ। ଦୁହିଁଙ୍କୁ ପୁଣି ଥରେ ପୃଥିବୀରେ ଚାଲିବା ଏବଂ ପରିଚାଳନା କରିବା ଶିଖିବାକୁ ପଡ଼ିବ। ଶରୀରକୁ ଗୁରୁତ୍ୱାକର୍ଷଣ ସହିତ ଖାପ ଖୁଆଇବାକୁ ପଡ଼ିବ। ଏଥିପାଇଁ ଉଭୟଙ୍କୁ 45 ଦିନ ପାଇଁ ନାସାର ଜନସନ୍ ସ୍ପେସ୍ ସେଣ୍ଟରରେ ରଖାଯିବ। ତାଙ୍କ ସ୍ୱାସ୍ଥ୍ୟରେ ହେଉଥିବା ପରିବର୍ତ୍ତନ ଉପରେ ନଜର ରଖାଯିବ। ପୃଥିବୀର ଜଳବାୟୁରେ ପରିବର୍ତ୍ତନର ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପରେ ହିଁ ସେମାନେ ଘରକୁ ଫେରିପାରିବେ। ମହାକାଶରୁ ପ୍ରକାଶିତ ଫଟୋ ଏବଂ ଭିଡିଓରେ ମହାକାଶଚାରୀଙ୍କୁ ବାୟୁରେ ଭାସୁଥିବାର ଦେଖିବାକୁ ତଳୁ ଯେତିକି ସୁନ୍ଦର ଦେଖାଯାଇଥାଏ, ବାସ୍ତବରେ ସେଠାରୁ ଫେରିବା ପରେ ଏହା ଏକ ଭିନ୍ନ ଚ୍ୟାଲେଞ୍ଜ ସୃଷ୍ଟି କରିଥାଏ। ଅଧିକ ସମୟ ପାଇଁ ସୂକ୍ଷ୍ମ ଗୁରୁତ୍ୱରେ ରହିବା ଦ୍ୱାରା ମହାକାଶଚାରୀଙ୍କ ହାଡ଼ ଏବଂ ମାଂସପେଶୀ ପ୍ରଭାବିତ ହୋଇଥାଏ। ଏହାକୁ ମାଂସପେଶୀ ଅଟ୍ରୋଫି ସମସ୍ୟା ବୋଲି କୁହାଯାଇଥାଏ। ସେମାନଙ୍କୁ କିଛି ଦେଖିବା, ଚାଲିବା, ବୁଲିବା ଏବଂ ପ୍ରତିକ୍ରିୟା ଦେବା ପାଇଁ ସମୟ ଲାଗିଥାଏ। ଏହି ସମୟ ମଧ୍ୟରେ ସାମାନ୍ୟ ଅବହେଳା ମଧ୍ୟ ଭବିଷ୍ୟତରେ ପ୍ରଭାବ ପକାଇପାରେ। ଚାଲି ନପାରିବା ଏବଂ ମାନସିକ ଦ୍ୱନ୍ଦ୍ୱ ଭଳି ଗମ୍ଭୀର ରୋଗର ଭୟ ରହିଥାଏ। ଏପରି ପରିସ୍ଥିତିରେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କୁ ଅନେକ ପ୍ରକାର ଶାରୀରିକ ଏବଂ ମାନସିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହି ସମସ୍ୟାଗୁଡ଼ିକ କ'ଣ କ'ଣ ରହିଛି। ସ୍ପେସ୍ ଆନିମିଆ ବିସ୍ତାରିତ ଭାବରେ ମହାକାଶ ଅଭିଯାନ ସମୟରେ ମହାକାଶଚାରୀଙ୍କଠାରେ ଦେଖାଯାଇଥାଏ। ଦିଲ୍ଲୀର ସିକେ ବିର୍ଲା ହସ୍ପିଟାଲର ଆଭ୍ୟନ୍ତରୀଣ ଔଷଧର ମୁଖ୍ୟ ପରାମର୍ଶଦାତା ଡକ୍ଟର ନରେନ୍ଦ୍ର ସିଂହାଲଙ୍କ ଅନୁସାରେ, ପୃଥିବୀର ଗୁରୁତ୍ୱାକର୍ଷଣ ସମଗ୍ର ଶରୀରରେ ରକ୍ତ ଏବଂ ତରଳ ପଦାର୍ଥର ବଣ୍ଟନ ବଜାୟ ରଖିବାରେ ସାହାଯ୍ୟ କରିଥାଏ। କିନ୍ତୁ ମହାକାଶରେ କୌଣସି ଗୁରୁତ୍ୱାକର୍ଷଣ ଶକ୍ତି ନାହିଁ ଏବଂ ଶରୀରର ତରଳ ପଦାର୍ଥ ମୁଣ୍ଡ ଆଡ଼କୁ ଉପରକୁ ଗତି କରିଥାଏ। ଏହି ପରିବର୍ତ୍ତନ ରକ୍ତ ପରିମାଣ ଏବଂ ଲୋହିତ ରକ୍ତ କଣିକା ଉତ୍ପାଦନକୁ ପ୍ରଭାବିତ କରିଥାଏ। ମହାକାଶଚାରୀମାନେ ବେବି ଫିଟ୍ର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏହା ପାଦ ତଳର ଘନ ଚର୍ମକୁ ଦୂର କରିଦେଇଥାଏ ଏବଂ ସେଠାରେ ଏକ ଶିଶୁ ପରି ନରମ ଚର୍ମ ଦେଖାଦେଇଥାଏ। ଏହା କାରଣରୁ ମହାକାଶଚାରୀମାନେ ପୃଥିବୀକୁ ଫେରିବା ପରେ ଚାଲିବାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏଥିରୁ ସୁସ୍ଥ ହେବା ପାଇଁ ମହାକାଶଚାରୀଙ୍କୁ ଧୀରେ ଧୀରେ ପୁନର୍ବାସ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିଥାଏ। ଅର୍ଥାତ୍ ଖାଲି ପାଦରେ ଚାଲିବା, କଷ୍ଟକୁ ଦୂର କରିବା ପାଇଁ ପାଦରେ ତେଲ ମାଲିସ କରିବା ଏବଂ ପାଦ ମାଂସପେଶୀ ଏବଂ ଚର୍ମକୁ ସୁଦୃଢ଼ କରିବା ପାଇଁ ବ୍ୟାୟାମ କରିବାକୁ ପଡ଼ିବ। ନାସା ଅନୁଯାୟୀ ମହାକାଶରେ ଓଜନହୀନତା ଅନୁଭବ ହୋଇଥାଏ, ଯାହା ଜିଭ ଏବଂ ଓଠକୁ ପ୍ରଭାବିତ କରିଥାଏ। ପୃଥିବୀକୁ ଫେରିବା ପରେ କିଛି ଦିନ ପାଇଁ ଠିକ୍ ଭାବରେ କଥା ହେବାରେ ଅସୁବିଧାର ସମ୍ମୁଖୀନ ଦେଖାଦେଇଥାଏ। ମହାକାଶରେ ଦୀର୍ଘ ସମୟ ରହିବା ଦ୍ୱାରା ପ୍ରାୟତଃ ହାଡ଼ ଘନତ୍ୱର ସମସ୍ୟା ମଧ୍ୟ ଦେଖାଦେଇଥାଏ। ମହାକାଶରେ ରହିବା ସମୟରେ ଯଦି ସାବଧାନତା ଅବଲମ୍ବନ ନ କରିବା, ତାହେଲେ ମହାକାଶଚାରୀଙ୍କ ଓଜନ ବହନକାରୀ ହାଡ଼ ପ୍ରାୟ 1% କମ୍ ଘନ ହୋଇଯାଏ। ମହାକାଶ ମହାଜଗତି କିରଣ ଆମ ସୌରମଣ୍ଡଳ ବାହାରୁ ଆସୁଥିବା ଉଚ୍ଚ ଶକ୍ତି କଣିକା ଏବଂ ସୌର ବିକିରଣରେ ପରିପୂର୍ଣ୍ଣ, ଯାହା ଶରୀର ମଧ୍ୟକୁ ପ୍ରବେଶ କରି କୋଷୀୟ ଡିଏନ୍ଏକୁ କ୍ଷତି ପହଞ୍ଚାଇପାରେ। ମହାକାଶରେ ମହାକାଶଚାରୀମାନେ କ୍ଷତିକାରକ କଣିକାଗୁଡ଼ିକର ସଂସ୍ପର୍ଶରେ ଆସିଥାନ୍ତି। ଏହି ରଶ୍ମିର ଦୀର୍ଘକାଳୀନ ସଂସ୍ପର୍ଶରେ ରହିବା ଦ୍ୱାରା ପରିବର୍ତ୍ତନ ହୋଇପାରେ, ଯାହା କର୍କଟ ଏବଂ ଅନ୍ୟାନ୍ୟ ଜେନେଟିକ୍ ବ୍ୟାଧିତାର ଆଶଙ୍କା ବୃଦ୍ଧି କରାଇପାରେ। ମହାକାଶଚାରୀମାନେ ସେମାନଙ୍କର ମେରୁଦଣ୍ଡର ବୃଦ୍ଧି ପାଇଁ ମହାକାଶରେ କିଛି ଇଞ୍ଚ ଲମ୍ବା ହୋଇଯାଆନ୍ତି। ଯଦିଓ ଜଣେ ବ୍ୟକ୍ତି ପୃଥିବୀକୁ ଫେରିବା ପରେ ଏହି ଅସ୍ଥାୟୀ ଉଚ୍ଚତା ବୃଦ୍ଧି ଦେଖାଦେଇନଥାଏ। ତେଣୁ ମେରୁଦଣ୍ଡକୁ ଠିକ୍ କରିବା ସମୟରେ ପ୍ରାୟତଃ ପିଠି ଯନ୍ତ୍ରଣାର ଶିକାର ହୋଇପାରନ୍ତି। ମହାକାଶରେ ହୃଦସ୍ପନ୍ଦନ ପୃଥିବୀ ତୁଳନାରେ କିଛିଟା କମ୍ ଦେଖାଦେଇଥାଏ। ସେଠାରେ ପୃଥିବୀ ପରି ଗୁରୁତ୍ୱାକର୍ଷଣ ବିରୁଦ୍ଧରେ ରକ୍ତ ପମ୍ପ ପାଇଁ ଏତେ କଠିନ ପରିଶ୍ରମ କରିବାକୁ ପଡ଼େ ନାହିଁ। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ବିସ୍ତାରିତ ମହାକାଶ ଅଭିଯାନ ସମୟରେ ମହାକାଶଚାରୀଙ୍କ ଛାତି ପ୍ରାୟ 9.4% ଅଧିକା ଗୋଲାକାର ହୋଇଯାଏ। ଯଦିଓ ଏହି ଆକୃତି ପରିବର୍ତ୍ତନ ତୁରନ୍ତ ସ୍ୱାସ୍ଥ୍ୟ ପାଇଁ ବିପଦ ସୃଷ୍ଟି କରେ ନାହିଁ, ଏହା ଭବିଷ୍ୟତରେ ହୃଦୟର ପମ୍ପିଂ ଦକ୍ଷତାକୁ ହ୍ରାସ କରିପାରେ। ପୃଥିବୀକୁ ଫେରିବା ପରେ ହୃଦରୋଗ ସମସ୍ୟାର ଆଶଙ୍କା ବଢ଼ାଇପାରେ।
ଏପରି ସ୍ଥିତିରେ ଜଣେ ପୃଥିବୀକୁ ଫେରିବା ମାତ୍ରେ ଏହି ସମସ୍ୟା ଏକ ଚ୍ୟାଲେଞ୍ଜ ରୂପରେ ଦେଖାଦେଇଥାଏ। ତେବେ ଏଠି ଦେଖିବାକୁ ବାକି ରହିଲା, ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ଏହି ସମସ୍ୟାର ସମାଧାନ କିପରି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।